ସମସ୍ତଙ୍କୁ welcome କରୁଛି ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ଏକ୍ସରସାଇଜ୍ ଅନୁଶୀଳନୀ 1Aର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ସହଜ ଭାବରେ ଆଲୋଚନା କରିବାକୁ ଯାଉଛୁ। ଯେଉଁ ପିଲାମାନେ ନୂଆ ଥିବ, ସେମାନେ ସବସ୍କ୍ରାଇବ୍ କରିବ ଏବଂ ସମସ୍ତେ ଲାଇକ୍ କରିବ। ତ ଆରମ୍ଭ କରିବା। 1Aର ଏକ୍ସରସାଇଜ୍ର ସମସ୍ତ ପ୍ରଶ୍ନର ବହୁତ ସହଜ ଭାବରେ ଆଲୋଚନା କରିବା, ତାର ସମସ୍ତ କ୍ୱେଶ୍ଚନ୍ସର ଆନ୍ସର୍ ଗୁଡ଼ିକ। ଅନୁଶୀଳନୀ 1Aର 1 number question. 1 number question first bit କ'ଣ ଅଛି? ଗୋଟିଏ ସରଳରେଖାରେ ଡେସ୍ଟି ବିନ୍ଦୁ ରହିଥାଏ। ତାହେଲେ ଚିତ୍ରରେ ଦେଖିପାରୁଥିବ, ଏହା ହେଉଛି ଗୋଟେ ସରଳରେଖା। ତାର ଲେଫ୍ଟ ସାଇଡ଼କୁ ଦେଖ, ଗୋଟେ ତୀର ଚିହ୍ନ ରହିଛି ଏବଂ ରାଇଟ୍ ସାଇଡ଼୍ରେ ମଧ୍ୟ ତାର ଗୋଟେ ତୀର ଚିହ୍ନ ରହିଛି। ତାମାନେ କ'ଣ ନା ଲେଫ୍ଟ ସାଇଡ଼୍ରେ ତା ତୀର ଚିହ୍ନ ମାନେ ତା ସେପଟେ ବହୁତ ଲମ୍ବା ଯାଇଛି। ଆମେ ତାହା କ'ଣ ତାହାକୁ ଆମେ ଜାଣିପାରିବା ନାହିଁ। ତାହା ବହୁତ ଲମ୍ବା ଯାଇ ବ୍ୟାପିଛି, ଯାହାକି ସରିନାହିଁ। ରାଇଟ୍ ସାଇଡ଼୍ରେ ମଧ୍ୟ କ'ଣ ଅଛି ନା ତୀର ଚିହ୍ନ ଅଛି। ତାମାନେ ତାହା କେଉଁଠି ସରିଛି ଆମେ ଜାଣିପାରିବା ନାହିଁ। ସରଳରେଖାର କ'ଣ ଦୁଇ ପଟେ ତୀର ଚିହ୍ନ ରହିଛି, ତାମାନେ କେଉଁଠୁ ଆରମ୍ଭ ହେଇଛି ଏବଂ କେଉଁଠି ସରିଛି ତାହା ଆମେ କହିପାରିବା ନାହିଁ। ତେଣୁ ଗୋଟେ ସରଳରେଖାରେ କ'ଣ ଅନେକ ଗୁଡ଼ିଏ ବିନ୍ଦୁକୁ ନେଇକି ତାହା ଗୋଟେ ସରଳରେଖା ତିଆରି ହେଇଥାଏ, ଯାହାକି ଆମେ ଗଣିପାରିବା ନାହିଁ, ଯାହାକି ହେଉଛି ଅସଂଖ୍ୟ ଅସଂଖ୍ୟ ବିନ୍ଦୁରେ ତାହା କ'ଣ ଗଠିତ ହୋଇଥାଏ। ସେକେଣ୍ଡ ବିଟ୍ କ'ଣ ରହୁଛି? ଗୋଟେ ରେଖାଖଣ୍ଡର ଡେସ୍ଟି ପ୍ରାନ୍ତ ବିନ୍ଦୁ ରହିଥାଏ। ଚିତ୍ରରେ ଦେଖ, ଏହା ହେଉଛି ରେଖାଖଣ୍ଡ। ନା ଲେଫ୍ଟ ସାଇଡ଼୍ରେ ତୀର ଚିହ୍ନ ଅଛି ନା ରାଇଟ୍ ସାଇଡ଼୍ରେ ତୀର ଚିହ୍ନ ଅଛି। ତାମାନେ ଆମେ କ'ଣ ତୀର ଚିହ୍ନ ନାହିଁ ମାନେ ଆମେ ତାର କ'ଣ ଯେଉଁଠି ଆରମ୍ଭ ହୋଇଛି ଲେଫ୍ଟ ସାଇଡ଼୍ରେ ସେଇଠୁ ଷ୍ଟାର୍ଟ ହେଇଛି ଏବଂ ଯେଉଁଠି କ'ଣ ରାଇଟ୍ ସାଇଡ଼୍ରେ ଯାହା ବି ସବୁ ରହିଛି ତୀର ଚିହ୍ନ ନାହିଁ, ତାମାନେ ରେଖାଖଣ୍ଡଟି ସେଇଠି ସରିଛି। ତାମାନେ ଆମେ ଜାଣିପାରିବା ଯେ ଏହାର ଆରମ୍ଭ ବିନ୍ଦୁ ହେଉଛି ଏଇଠି ଏବଂ ଶେଷ ବିନ୍ଦୁ ହେଉଛି ଏଇଠି। ତେଣୁ ପ୍ରାନ୍ତ ବିନ୍ଦୁ ତାହାକୁ ହିଁ କୁହାଯାଏ, କେଉଁଠୁ ଆରମ୍ଭ ହେଇଛି, କେଉଁଠୁ ଶେଷ ହେଇଛି। ତାହେଲେ ରେଖାଖଣ୍ଡର ଆମେ ଜାଣିପାରୁଛୁ ଯେ ଏହାର କ'ଣ ଏଇଠୁ ଷ୍ଟାର୍ଟ ହେଇଛି, ଏଇଠୁ ଶେଷ ହେଇଛି। ତେଣୁ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି। 3 ନମ୍ବର ବିଟ୍, ଏକ ରେଖାଖଣ୍ଡର ଡେସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ମଧ୍ୟବିନ୍ଦୁ କ'ଣ? ମଧ୍ୟବିନ୍ଦୁ ହେଉଛି ଯେକୌଣସି, ଏହା ଦେଖ ରେଖାଖଣ୍ଡ, ମଧ୍ୟବିନ୍ଦୁ ହେଉଛି ମଝିରେ ଏଭଳି ଗୋଟେ ପଏଣ୍ଟ ଯାହାକି କ'ଣ ଲେଫ୍ଟ ସାଇଡ଼କୁ ଏବଂ ରାଇଟ୍ ସାଇଡ଼କୁ ସମାନ ସମାନ ଭାଗରେ ଭାଗ କରେ। ତାହା କ'ଣ ଗୋଟିଏ ହିଁ ବିନ୍ଦୁ ରହିବ। 4 ନମ୍ବର ବିଟ୍ରେ କ'ଣ କୁହାଯାଉଛି? ଏକ ରଶ୍ମିର ଡେସ୍ ଆଦ୍ୟବିନ୍ଦୁ ଥାଏ। ତାହେଲେ ଚିତ୍ରକୁ ଦେଖ, ଏହା ହେଉଛି ରଶ୍ମି। ରଶ୍ମିରେ କ'ଣ ଯେଉଁପଟେ ତୀର ଚିହ୍ନ ନାହିଁ ମାନେ ଆମେ ଜାଣିପାରୁଛୁ ସେଇଠୁ ଆରମ୍ଭ ହୋଇଛି ଏବଂ ରାଇଟ୍ ସାଇଡ଼୍ରେ କ'ଣ ଅଛି, କିମ୍ବା ରାଇଟ୍ ସାଇଡ଼୍ରେ କ'ଣ ଲେଫ୍ଟ ସାଇଡ଼୍ ତୀର ଚିହ୍ନ ଥାଉ କିମ୍ବା ରାଇଟ୍ ସାଇଡ଼୍ରେ ତୀର ଚିହ୍ନ ଥାଉ, ଯେଉଁ ସାଇଡ଼୍ରେ ତୀର ଚିହ୍ନ ଅଛି ତାମାନେ ସେପଟେ କେଉଁଠି ସରିଛି ତାହା ସରି ହିଁ ନାହିଁ। ତେଣୁ କ'ଣ ରଶ୍ମିର ଗୋଟେ ପଟ କ'ଣ ତୀର ଚିହ୍ନ ନାହିଁ, ତାମାନେ ସେଇଠୁ ତାହା ଷ୍ଟାର୍ଟ ହେଇଛି କି ଶେଷ ହେଇଛି। ତେଣୁ କ'ଣ ହେଇଯିବ? ତାର ଗୋଟେ ହିଁ ଆଦ୍ୟ ବିନ୍ଦୁ ଥାଏ। କ୍ୱେଶ୍ଚନ୍ ନମ୍ବର 2ର ଫାର୍ଷ୍ଟ ନମ୍ବର ବିଟ୍ରେ କ'ଣ ଅଛି? ସରଳ ରେଖାରେ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ, ଯେଉଁଟାକି ହେଉଛି ବିଲକୁଲ ଭୁଲ। କ'ଣ ପାଇଁ? ସରଳ ରେଖାର ନା ଆରମ୍ଭ ବିନ୍ଦୁ ଅଛି ନା ଶେଷ ବିନ୍ଦୁ ଅଛି, ତେଣୁ ଏହାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ସେକେଣ୍ଡ ବିଟ୍, ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଦେଖ, ଏହା ହେଉଛି ଚିତ୍ର। ରଶ୍ମି ଗୋଟିଏ ପଟେ କ'ଣ ତୀର ଚିହ୍ନ ନାହିଁ, ତାମାନେ ସେଇଠୁ ଆମେ ଜାଣିପାରୁଛୁ ତାହା ହେଉଛି ଆରମ୍ଭ ବିନ୍ଦୁ କିମ୍ବା ଶେଷ ବିନ୍ଦୁ ହୋଇପାରେ। ତେଣୁ ତାର ଗୋଟିଏ ହିଁ ଆଦ୍ୟ ବିନ୍ଦୁ ଥାଏ। ଠିକ୍ ଅଛି। ଏବଂ 3 ନମ୍ବର ଅପସନ୍ କ'ଣ ଅଛି? ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ହଁ, ଏହା ପୁରା ଠିକ୍ ଅଛି। କ'ଣ ପାଇଁ? ଯେକୌଣସି କ'ଣ ମଧ୍ୟବିନ୍ଦୁ ଗୋଟିଏ ହିଁ ରହିବ। କ'ଣ ପାଇଁ? ଲେଫ୍ଟ ସାଇଡ଼କୁ ଏବଂ ରାଇଟ୍ ସାଇଡ଼କୁ ଅଧା ଅଧା ସେ ଭାଗ କରିବ, ତେଣୁ ଏହା ଠିକ୍ ଅଛି। 4 ନମ୍ବର ବିଟ୍, ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏ ବିର ମଧ୍ୟବିନ୍ଦୁ ହେବ। ଚିତ୍ରକୁ ଦେଖ, ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ ମଧ୍ୟବିନ୍ଦୁ ଭିତରେ ଡିଫରେନ୍ସ କ'ଣ ଅଛି ନା ମଧ୍ୟବିନ୍ଦୁ ହେଉଛି ତାହା କ'ଣ ଲେଫ୍ଟ ସାଇଡ଼କୁ ଏବଂ ରାଇଟ୍ ସାଇଡ଼କୁ ଅଧା ଅଧା ଭାଗରେ ଭାଗ କରିବ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ଯେକୌଣସି ମଧ୍ୟବର୍ତ୍ତୀ ତାଙ୍କ ଏ ଏବଂ ବି ମଝିରେ, ଚିତ୍ରରୁ ଦେଖିପାରୁଥିବ, ଯେକୌଣସି ସ୍ଥାନରେ ହୋଇପାରେ, ତାହା ହେଉଛି ମଧ୍ୟବର୍ତ୍ତୀ। କିନ୍ତୁ ମଧ୍ୟବିନ୍ଦୁ କ'ଣ ଗୋଟିଏ ହିଁ ହେବ। ତେଣୁ ଏଇ ଅପସନ୍ଟି ଭୁଲ ଅଛି। ଅପସନ୍ 5, ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ, ଯାହାକି ହେଉଛି ଭୁଲ। ମଧ୍ୟବର୍ତ୍ତୀ ବିନ୍ଦୁ ଅନେକ ଗୁଡ଼ାଏ ରହିବ, କେବଳ ମଧ୍ୟବିନ୍ଦୁ ହିଁ ଗୋଟିଏ ରହିଥାଏ। ଏ ବି ସି ଏକରେଖୀ ହେଲେ, ଏକରେଖୀ ମାନେ ଗୋଟିଏ ରେଖାରେ ସେମାନେ ସିଧା ରହିବେ, ଯଦି ଏ ବି ଏବଂ ବି ସି ଏକରେଖୀ ରଶ୍ମି ଅଟନ୍ତି, ଯାହାକି ପୁରା ଠିକ୍ ଅଛି। ଚିତ୍ରରେ ଦେଖିପାରୁଥିବ, ଏ ବି ଗୋଟେ ରଶ୍ମି ଏବଂ ବି ସି ଗୋଟେ ରଶ୍ମି, ତାହା କ'ଣ ହେଇଯିବ? ଚିତ୍ରକୁ ଦେଖ, ତାହା ଗୋଟିଏ ରେଖାରେ ହିଁ ଅଟନ୍ତି, ତାମାନେ ଏହା ପୁରା ଠିକ୍ ଅଛି। ଏ ବି ସେକେଣ୍ଡ ଲାଷ୍ଟ ଅପସନ୍କୁ ଦେଖ, ଏ ବି ଗୋଟେ ସରଳରେଖା, ଏହା ହେଉଛି ସରଳରେଖାର ଚିହ୍ନଟିଏ। ଏ ବି ସରଳରେଖା ଯଦି ହୁଏ, ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଯଦି ଓ ହୁଏ, ତାହେଲେ ଓ ଏ ଏବଂ ଓ ବି ପରସ୍ପର ବିପରୀତ ରଶ୍ମି ହେବେ। ଏହା ପୁରାପୁରି ଠିକ୍ ଅଛି। କ'ଣ ପାଇଁ? ଚିତ୍ରକୁ ଦେଖ, ଏହା ହେଉଛି ଏ ବି ସରଳରେଖା, ଓ ଏ ଏବଂ ଓ ବି କ'ଣ ବିପରୀତ, ତେଣୁ ଏହା ଠିକ୍ ରହୁଛି। କ୍ୱେଶ୍ଚନ୍ ନମ୍ବର 3, ଏଥିରେ କ'ଣ କୁହାଯାଉଛି? ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ଚିତ୍ରକୁ ଦେଖ, କ'ଣ କୁହାଯାଉଛି ନା ପରସ୍ପର ଯେଉଁ ଚାରିଟା ବିନ୍ଦୁ ରହିଛି, ତିନୋଟି ବିନ୍ଦୁ କ'ଣ ରହିବ? ଏକ ସରଳରେଖାରେ ନଥିବ। ତାହେଲେ କେତୋଟି ସରଳରେଖା ଅଙ୍କନ ହୋଇପାରିବ? ଚିତ୍ରକୁ ଦେଖ, ଆନ୍ସର ହେବ 6ଟି।
ଅପସନ୍ ବି କ'ଣ କୁହାଯାଉଛି? ପରସ୍ପର ଠାରୁ ଭିନ୍ନ ଚାରୋଟି କ'ଣ ସେ ଚାରୋଟି ଯେଉଁ ବିନ୍ଦୁ ଥିବ, ସେଇ ମଧ୍ୟରୁ କ'ଣ ତିନୋଟି ବିନ୍ଦୁ ଗୋଟିଏ ରେଖାରେ ଥିବ। ଚିତ୍ରକୁ ଭଲ ଭାବେ ଦେଖ, ଗୋଟିଏ ରେଖାରେ ଥିବ, କିନ୍ତୁ ଅନ୍ୟ ଆଉ ଗୋଟେ କ'ଣ ଥିବ? ଅଲଗା ଅଲଗା ରେଖୀରେ ଥିବ। ତେଣୁ ତାହା କ'ଣ ହେଇଯିବ? ଦେଖ, ଚିତ୍ରକୁ ଦେଖ, ଏଇଭଳି ଆକାରରେ ସରଳରେଖା ଅଙ୍କନ ହେବ, ଯାହାକି ଚାରୋଟି ଅଙ୍କନ ହୋଇପାରିବ। ତିନୋଟି ଗୋଟିଏ ରେଖାରେ ଥିବ, ଅନ୍ୟଟି ତାମାନେ ଅନ୍ୟଟି ନୈକ ରେଖୀ ଥିବ, ଅଲଗା ରେଖାରେ ଥିବ। ତାହେଲେ ଚାରୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଏ ବି ସି ଏକ ରେଖୀ ବିନ୍ଦୁ, ତାମାନେ ଗୋଟେ ସେମାନେ ଲାଇନ୍ରେ ସିଧାରେ ରହିବେ। ତାହେଲେ ଏ ବି ଇକ୍ୱାଲ୍ ଟୁ 8 କୁହାଗଲା ଏବଂ AC equal to 4 କୁହାଗଲା। ତାହେଲେ କେଉଁଟା ଠିକ୍ ହେବ? ବି ଏ ସି ହେବ, ଏ ସି ଇ ହେବ ନା ଏ ବି ସି ହେବ? ଚିତ୍ରକୁ ଦେଖ, କ'ଣ ଏ ବି 8 କୁହାଗଲା, ଏ ସି ଏବଂ 4 କୁହାଗଲା। ତାହେଲେ କେଉଁଠି ଠିକ୍ ଅଛି? ଦେଖ, ଠିକ୍ ଭାବରେ ଦେଖ, ଚିତ୍ରକୁ ଦେଖ। ତାହେଲେ ଆନ୍ସର୍ଟି କ'ଣ ରହୁଛି ନା ଏ ସି ବି। କ୍ୱେଶ୍ଚନ୍ ନମ୍ବର 5ରେ କୁହାଯାଉଛି, ଯଦି ସାତୋଟି ସାଧାରଣ ରଶ୍ମି ଦିଆଯାଇଛି, ସେଥିରୁ କେତେ କେତେ ଯୋଡ଼ା ବିପରୀତ ରଶ୍ମି ହେବ? ତାହେଲେ ଦେଖ, ଚିତ୍ରକୁ ଦେଖିପାରୁଥିବ, ଏହା ହେଉଛି ସାତୋଟି ରଶ୍ମି। ତାହେଲେ ବିପରୀତ ଯୋଡ଼ା ରଶ୍ମି, ଗୋଟେ ଯୋଡ଼ାରେ ଦୁଇଟି ଯଦି ରଶ୍ମି ରହେ, ତାହେଲେ ସାତୋଟି ରହୁଛି, ତିନି ଯୋଡ଼ା ରହିବ ଏବଂ ଅନ୍ୟ ଗୋଟିଟି କ'ଣ ରହିବ? ଏକ୍ସଟ୍ରା ରହିଯାଉଛି। ତାହେଲେ ତିନି ଯୋଡ଼ା ବିପରୀତ ରଶ୍ମି ରହିବ। ତାହେଲେ 6 ନମ୍ବର କ୍ୱେଶ୍ଚନ୍ କ'ଣ କୁହାଯାଉଛି ନା ସଂଜ୍ଞା ଲେଖ। ଫାର୍ଷ୍ଟ ଅପସନ୍ରେ ରହୁଛି ସରଳରେଖାର ପାର୍ଶ୍ୱ। ନା ସରଳରେଖାର ପାର୍ଶ୍ୱ କହିଥାଉ କାହାକୁ କହିଥାଉ ନା ତାର ଆନ୍ସର୍ ଲେଖିବ। ଦେଖ, କୌଣସି ସରଳରେଖାର, ଯେକୌଣସି ସରଳରେଖାର କ'ଣ ହେଇଥିବ ନା ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱର ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଧରାଯାଉ ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାହାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି, ତାହାକୁ ଏଲ୍ ସରଳରେଖାର ବି ପାର୍ଶ୍ୱ ବୋଲି କୁହାଯାଏ। ସେହିପରି ସେକେଣ୍ଡ କ'ଣ ଅଛି? ସେକେଣ୍ଡ ଅପସନ୍ରେ ଉତ୍ତଳ ସେଟ୍। ଉତ୍ତଳ ସେଟ୍ କ'ଣ ନା ଧରାଯାଉ ସେଟ୍ ପ୍ରାୟ କ'ଣ ଗଣିତରେ ତୁମେ ଜାଣିଥିବ ସେଟ୍ କ'ଣ। ଆଚ୍ଛା, ସେଇଭଳି ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଆଉ ବି ଯଦି ହୁଏ, ତାହେଲେ କ'ଣ ହେବ? A B subset of S ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ତାହେଲେ ଉଦାହରଣ କ'ଣ? ରଶ୍ମି, ସରଳରେଖା, ସମତଳ। ଏହା ହିଁ କ'ଣ ସଂଜ୍ଞା ଆକାରରେ ଲେଖିବ। କ୍ୱେଶ୍ଚନ୍ସ ଗୁଡ଼ିକ ସରିଯାଇଛି, ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ।